ହ୍ୟାଲୋ ଏଭ୍ରିୱାନ୍, ଫିର୍ ସେ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ ଭିଡ଼ିଓରେ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଜଣେଇବି କାହିଁକି ମୋର ଡେଲି ଭିଡ଼ିଓ ଆସିପାରୁନି। କାହିଁକିନା କିଛି ଦିନ ହେଲା ମୋତେ ପୁରା ଥଣ୍ଡା ହେଇଯାଇଛି। କାହିଁକିନା ଥଣ୍ଡା ମାନେ କ'ଣ, ଖାସ ଟିକେ ହେଇଯାଇଛି, ଭଲ ହେଇନି ଆଜି ଯାଏ। ଆଉ ତେଣୁକରି ଭିଡ଼ିଓ ବନେଇବା ପାଇଁ ମୋତେ ଭଲ ଲାଗୁନି। କାହିଁକିନା ଭିଡ଼ିଓ ବନେଇବା ପାଇଁ ହେଲେ ଟିକେ ପେସେନ୍ସ ଥିବା ଦରକାର, ଟିକେ ମାନେ ମନରେ ପାୱାର ଥିବା ଦରକାର, ଆଉ ଯେଉଁଟାକି ଭଏସ୍ଟା ଭଲ ଥିବା ଦରକାର। କାହିଁକିନା ଥଣ୍ଡା ହେଉଛି ମାନେ ଆଉ ଭଲରେ ଭଲ ଲାଗୁନି ମାନେ କିଛିଟା କହିବା ପାଇଁ। ତେଣୁକରି ଭିଡ଼ିଓ ବନେଇବା ପାଇଁ ମୋତେ ଭଲ ଲାଗୁନି। ଏବେ ଆସିଥିଲେ ଟିକେ ଆପଣମାନେ ଦେଖିପାରିବେ, ଏଇଟା ଅଛି ଦାରିଙ୍ଗବାଡ଼ିର ସେକେଣ୍ଡ କାଶ୍ମୀର ଓଡ଼ିଶା। ଆଉ ଟିକେ ସନ୍ଧ୍ୟା ସମୟରେ ବୁଲିବା ପାଇଁ ଆସିଛି, କାହିଁକିନା ବେଶୀ ଦିନ ହେଲା ଆସିନଥିଲି ଏ ଜାଗାକୁ ମଧ୍ୟ। ତେଣୁକରି ଆପଣମାନେ ମଧ୍ୟ ଦେଖିପାରିବେ, ଏ ଜାଗାକୁ ଆସିକି ଆପଣମାନେ ମଧ୍ୟ ଏନ୍ଜୟ କରିପାରିବେ। ସ୍ପେଶାଲ୍ ଖରାଦିନ ବହୁତ ଥଣ୍ଡା ହୁଏ ଏଇଠି ଜାଗାରେ ଆଉ ବହୁତ ବଢ଼ିଆରେ। ଆପଣମାନେ ସନ୍ଧ୍ୟାରେ ଆସିବେ ତେବେ ଖରାଦିନ ବହୁତ ଥଣ୍ଡା ହୁଏ, ବହୁତ ଭଲ ଲାଗେ। ସବୁ ବନେଇଛନ୍ତି ବସିବା ପାଇଁ, ଆପଣମାନେ ଦେଖିପାରିବେ। ଏପଟେ ତ ଦୁଇ ତିନିଟା ବନେଇଛନ୍ତି, ସେପଟେ ଫାଷ୍ଟ ଷ୍ଟାର୍ଟିଂରେ ବହୁତ ଗୁଡ଼ିଏ ବିଷୟ ବନେଇଛନ୍ତି ଯେଉଁଟାକି ବସିବା ପାଇଁ। ଆପଣମାନେ ବି ଥରେ ଆସନ୍ତୁ, ଆପଣମାନେ ବି ଏଠି ଏନ୍ଜୟ କରନ୍ତୁ ଯେଉଁଟା ଖରାଦିନ କେମିତି ଦାରିଙ୍ଗବାଡ଼ି ଠାରେ ଆଉ କେମିତି ଥଣ୍ଡା ହେଉଛି। ଆପଣମାନେ ମଧ୍ୟ ନିଜେ ଆସନ୍ତୁ ଆଉ ନିଜେ ଫିଲ୍ କରନ୍ତୁ ଆଉ କେମିତି ମାନେ ଫାଇନ୍ ଗଛର ଥଣ୍ଡା ଆପଣମାନେ ବି ମଜା ନିଅନ୍ତୁ। କାହିଁକିନା ମୁଁ ଚାହୁଁଛି ସବୁଆଡ଼େ ଫାଇନ୍ ଗଛ ଗୁଡ଼ାକ ଲଗାଯାଇଥାନ୍ତା ବୋଲେ ପ୍ରାୟ ଜାଗାରେ ଟିକେ ଥଣ୍ଡା ବି ହେଇଥାନ୍ତା ବୋଲେ ମୁଁ ମୋର ଚିନ୍ତାଧାରା ସେମିତି। କିନ୍ତୁ ଆମର ଏଇଠି ପ୍ରାୟତଃ ଥଣ୍ଡା ହୁଏ, କାହିଁକିନା ସେକେଣ୍ଡ କାଶ୍ମୀର ଓଡ଼ିଶା ବି ନାଁ ଅଛି। କିନ୍ତୁ ତା ବ୍ୟତୀତ ଏଇଠି ଫାଇନ୍ ଗଛ ଗୁଡ଼ାକ ଯେଉଁଟା ଅଛି, ସେଠି ଟିକେ ଥଣ୍ଡା ଟିକେ ଅଲଗା ହିଁ ହୋଇଥାଏ। ଆପଣମାନେ ଯେତେବେଳେ ନିଜେ ଆସିବେ ତେବେ ହିଁ ଆପଣମାନେ ଜାଣିପାରିବେ ଆଉ ଏଠାର ଥଣ୍ଡା ଆପଣମାନେ ଫିଲ୍ କରିପାରିବେ। Thank you so much. ଆଜିର ଭିଡ଼ିଓ ଏତିକିରେ ସମାପ୍ତ କରିବା। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବା।